କଳିଙ୍ଗ ସମାଚାର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶ ନିର୍ଦ୍ଦେଶକୁ ଅନୁକରଣ କରି କେନ୍ଦୁଝର ଜିଲ୍ଲାର ଯୁବ ଉଦ୍ୟମୀ ତଥା ରାଜ୍ୟ ଯୁବ ବିଜେଡି ଉପସଭାପତି ରାଜା ଚକ୍ର ନିଜର ସହକର୍ମୀ ଓ ଯୁବକମାନଙ୍କୁ ନେଇ ବାତ୍ୟା ୟାସ୍ ସମୟରେ କେନ୍ଦୁଝରର ବିଭିନ୍ନ ସ୍ଥାନରେ ଶହ ଶହ ପୀଡ଼ିତାଙ୍କୁ ପଲିଥିନ୍, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ନିୟମିତ ଦେବା ସହିତ କ୍ଷେତ୍ର ବିଶେଷରେ ଆର୍ଥିକ ସହାୟତା ପ୍ରଦାନ କରି ସାଧାରଣରେ ପ୍ରଶଂସିତ ହୋଇପାରିଛନ୍ତି। କୋଭିଡ ହସ୍ପିଟାଲ ସମ୍ମୁଖରେ ରହୁଥିବା ରୋଗୀ ସମ୍ପର୍କୀୟମାନଙ୍କୁ ମଧ୍ୟ ପ୍ରତିଦିନ ଖାଦ୍ୟପେୟ ପ୍ରଦାନ କରୁଛନ୍ତି। ଏଥିସହ ନିଜର ଯୁବ ସହଯୋଗୀମାନଙ୍କ ସହଯୋଗରେ ନିୟମିତ କ୍ଷୁଦ୍ର କ୍ଷୁଦ୍ର ରକ୍ତଦାନ ଶିବିର ଆୟୋଜନ କରି ରକ୍ତ ଭଣ୍ଡାରକୁ ସମୃଦ୍ଧ କରୁଛନ୍ତି। ନବୀନ ପଟ୍ଟନାୟକଙ୍କର ଜନକଲ୍ୟାଣମୂଳକ କାର୍ଯ୍ୟକୁ ସାଧାରଣରେ ନିୟମିତ ଭାବରେ ପହଞ୍ଚାଇବା ତାଙ୍କର ମୂଳ ଲକ୍ଷ୍ୟ ବୋଲି ସେ ପ୍ରକାଶ କରିଛନ୍ତି।
ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବାର୍ତ୍ତା ଥିଲା, ଯେଉଁ ୟାସ୍ ଓଡ଼ିଶା ଉପକୂଳକୁ ଯେଉଁ ଧ୍ୱଂସ କରିବା ପାଇଁ ଯେଉଁ ଆଗମନ ହେଉଥିଲା, ସେଥି ସକାଶେ ଜିରୋ କାଜୁଆଲିଟି କିଭଳି ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ଯେ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଥିଲେ, ସମସ୍ତଙ୍କୁ ସବୁ ବର୍ଗରେ ଯାଇ ଲୋକଙ୍କୁ ସାହାଯ୍ୟ କରିବା ଏବଂ ବାତ୍ୟା ୟାସ୍କୁ ପରାଜିତ କରିବା। ସେଥିସକାଶେ ଆମେ ବାତ୍ୟା ୟାସ୍ ପାଇଁ ଆମ ଟିମ୍କୁ ନେଇ ବାହାରିଥିଲୁ ଏବଂ କେନ୍ଦୁଝରର ପ୍ରାୟ ୱାର୍ଡ଼ ବୁଲିଥିଲୁ। ପାଖ ଗାଁ ଯେମିତି ଯଥା ରାଇସୁଆଁ, ନେଲୁଙ୍ଗ, ସରାସ, ମହାଦେବଯୋଡ଼ା, ପ୍ରତ୍ୟେକଟି ଗାଁ ଯାଇଥିଲୁ। ଯେଉଁଠି ଯାହାକୁ ଫୋନ୍ ଯେତେବେଳେ ଆମକୁ ଆସିଥିଲା, ଆମେ ସମସ୍ତଙ୍କୁ ନମ୍ବର ମଧ୍ୟ ଫେସବୁକ୍ରେ ଛାଡ଼ିଥିଲୁ। ଯାହା ଯାହା ପାଖରେ ଅସୁବିଧା ହେବ, ଯାହାର ଘର, ଯାହାର ରହିବା ପାଇଁ ଅସୁବିଧା ଅଛି, ରାସନ ନାହିଁ, ଆମ ପାଖକୁ ଫୋନ୍ ଆସିବ, ଆମେ ଯିବୁ। ଆମେ ସମସ୍ତଙ୍କ ପାଖରେ ପହଞ୍ଚିଥିଲୁ ଏବଂ ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଖରେ ପହଞ୍ଚି ତାଙ୍କୁ ପାଲ, ଖାଇବା ପାଇଁ ରାସନ, ଶୁଖିଲା ଖାଦ୍ୟ ଏବଂ ଯେଉଁମାନଙ୍କର ଏକଦମ ବିଲୋ ପଭର୍ଟି ଲେଭେଲ ତଳେ ଥିଲେ, ତାଙ୍କୁ କଚା ଘରେ ତ ମିଟିଥିଲା, ତାଙ୍କୁ ଆମେ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲୁ। ଏବଂ ସାରା ଟିମ୍, ଆମର ବିଜୁ ଯୁବ ଜନତା ଦଳର ଟିମ୍ ବାତ୍ୟା ୟାସରେ ଦୀର୍ଘ 2 ଦିନ ଧରି ଆମେ ଅନବରତ ପ୍ରଚେଷ୍ଟା କରି ନିଶ୍ଚିତ ଭାବେ ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମକୁ ନିର୍ଦ୍ଦେଶ ଦେଇଥିଲେ, ତାଙ୍କ ଅନୁସାରେ ଆମେ କାମ କରିଥିଲୁ। ଆଜି ଦେଖନ୍ତୁ, ଆମେ ସେହିପରି ଏ କରୋନା ମହାମାରୀ ସମୟରେ ଆମେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଛୋଟ ଛୋଟ ବ୍ଲଡ଼ କ୍ୟାମ୍ପ କରି ଆଜି କେନ୍ଦୁଝରଗଡ଼ ପୌର ପରିଷଦର 17 ନମ୍ବର, 18 ନମ୍ବର, 19 ନମ୍ବର, 21 ନମ୍ବର ଚାରିଟି ୱାର୍ଡ଼କୁ ନେଇ ଛୋଟିଆ ବ୍ଲଡ଼ କ୍ୟାମ୍ପ କରିଛୁ। ଏଇଭଳି ଆଗାମୀ ଦିନରେ ମଧ୍ୟ ଛୋଟ ଛୋଟ ବ୍ଲଡ଼ କ୍ୟାମ୍ପ କରି ନିଶ୍ଚିତ ଭାବେ ଯେଉଁ ରକ୍ତାଭାବ ରହିଛି, ତାକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଅଛି, ଯେମିତି ରକ୍ତ ଯେଉଁ କାହାର ପ୍ରାଣ ନଯାଏ, ତା ଜୀବନ ହାନି ନ ହୁଏ, ସେଥିପାଇଁ ବିଜୁ ଯୁବ ଜନତା ଦଳ ବଦ୍ଧପରିକର ଏବଂ ଆମେ ସମସ୍ତେ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିଚାଲିଛୁ। ନିଶ୍ଚିତ ଭାବେ ଏ କାର୍ଯ୍ୟକ୍ରମ ଏପରି ଆଗକୁ ମଧ୍ୟ ଚାଲୁ ରହିବ।
କେନ୍ଦୁଝରରୁ ଏଆର୍ ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।